ଆରେ ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଗରମ ଗରମ ଜଳଖିଆ, ପକୁଡ଼ିକି ଚା ଆସିଗଲା।
ଆରେ ତୁ ଏସବୁ ଏଠିକି କାହିଁକି ନେଇ ଆସିଲୁ? ମାଧବୀ ପୁଣି ଥରେ ତତେ ବିପଦ ଶୁଣେଇବ।
ମାନେ?
ପିଇସୀମା, ଏକରେ ତ ସେ ଏକା ଜାଣିନାହାନ୍ତି ଯେ ମୁଁ ଏଠିକି ଆଇଛି ବୋଲି। କ'ଣ ପାଇଁ ବୋଲେ ସେ କିଚେନରେ ଆଗା ନଥିଲେ। ଆଉ ଯଦି ସେ ଜାଣିଯାଆନ୍ତି ମୁଁ ଏଠିକି ଆସିଛି ବୋଲି, ଆଉ ମୋ ଗୌରୀ ଦିଦିଙ୍କ ପାଇଁ ଦୀପ ତ ଶୁଣିଦେବି ଶୁଣିଦେବି ଶୁଣିଦେବି, ଆଉ ମୋର କ'ଣ ଅଛି?
ପିଇସୀମା, ଆପଣ ଚିନ୍ତା କରନ୍ତୁନି, ମୁଁ ମାମାଙ୍କୁ କହିଦେବି ଚା ଜଳଖିଆ ମୁଁ ମଗେଇଥିଲି ବୋଲି।
ପିଇସୀମା, କିନ୍ତୁ ସାନମା ରାଗିବେ କ'ଣ ପାଇଁ?
ଦିଦି, ବଡ଼ ମା ଘରର ସବୁ ଚାର୍ଜ ମାମାଙ୍କୁ ଦେଇ ଦେଇଛନ୍ତି, ଆଉ ମାମା ଘରର ରୁଲ୍ ଚେଞ୍ଜ କରିଛନ୍ତି। ଆଉ ମାମା ରୁଲ୍ କରିଛନ୍ତି, ଯେପର୍ଯ୍ୟନ୍ତ କେହି ଜଣେ ଅତି ଅସୁସ୍ଥ କିମ୍ବା ଅତି ଆବଶ୍ୟକ ନ ପଡ଼ିଛି, ସେ ପର୍ଯ୍ୟନ୍ତ କାହା ଜଳଖିଆ ରୁମ୍କୁ ପଠାଯିବନି।
ଦିଦି, ତମେ କେଦାର ଭାଇ ଆଉ ପିୟୁଷ ଭାଇଙ୍କ ସାଙ୍ଗରେ କଥା ହେବାଟା ସାନମାଙ୍କୁ ପସନ୍ଦ ଆସେନି।
ମୁଁ ମାତ୍ର କେଇଟା ଦିନ ବାହାରେ ରହିଲି ଆଉ ସବୁ କିଛି ବଦଳିଗଲା।
ମାମା ଗୋଟେ ଅତି ହେଉଛନ୍ତି। ଆରେ ତାଙ୍କ କଥାବାର୍ତ୍ତା ମୋତେ ଜମା ବି ଭଲ ଲାଗୁନି। ଆରେ ବୀଣା ତାଙ୍କ ବୋହୂ, ସେ ତାଙ୍କୁ ମିସବିହେଭ୍ କଲେ, ତାଙ୍କୁ ବାପ ଘରକୁ ପଠେଇଦେଲେ। ମାମା ମୋ ପାଖରୁ ଶୁଣିବେ, ଭଲରେ ଶୁଣିବେ।
ଦେଖ ଚନ୍ଦନ, ପ୍ରକାଶ, ତୁ ବି ଶୁଣ। ମୋର ଏ ଘର ସହିତ ସମ୍ପର୍କ, କୋର୍ଟରେ କେସ୍ ଲଢ଼ିବା, ଏସବୁ ଅଲଗା ଜିନିଷ। କିନ୍ତୁ ସେଥିପାଇଁ ତମେମାନେ ଘର ଲୋକମାନଙ୍କ ବିରୁଦ୍ଧରେ ଯିବ, ସେଇଟା ମୁଁ ଆଦୌ ପସନ୍ଦ କରିବିନି। ସାନମା ଏକଦମ ଠିକ୍ କଥା କହୁଛନ୍ତି। ମୁଁ, କେଦାର, ପିୟୁଷ, ଆମେ କେହି ବି ବିଜନେସ୍ ପ୍ରତି ଧ୍ୟାନ ଦେଉନୁ। ସେଥିପାଇଁ ତମେ ଦି ଜଣ ବିଜନେସ୍ ପ୍ରତି ଫୋକସ୍ କର, ଯେମିତି ବିଜନେସ୍ରେ କିଛି ବି ବାଧା ନ ହୁଏ। ଏବେ ତମେ ଦି ଜଣ ଯାଅ, ଆଉ ସାନ ମାଙ୍କୁ କୁହ ତମେ ଦି ଜଣ ଅଫିସ୍ ଯାଉଛ।
ଠିକ୍ ଅଛି।
ହଉ।
ଗୌରୀ, ଆରେ ତୁ କୋଉଥିରେ ଗଢ଼ା ହେଇଛୁ? ଯୋଉମାନେ ତୋ ବିରୁଦ୍ଧରେ ଆଉ ତୁ ତାଙ୍କୁ।
ପିଇସୀମା, ମତେ ଏ ଘରେ ମୋ ଶତ୍ରୁ ବଢ଼େଇବାର ନାହିଁ, ମତେ ସମସ୍ତଙ୍କର ମନ ଜିତିବାର ଅଛି। ମୁଁ ଗୌରୀ, ଆଉ ଏ ଘର ଲୋକଙ୍କର ସେତିକି ବେଳେ ମୋ ଉପରେ ବିଶ୍ୱାସ ହେବ ଯେତେବେଳେ ମୁଁ ସମସ୍ତଙ୍କର ମନ ଜିତିବି। ଆଉ ସାନ ମାଆଙ୍କୁ ଏ ଘରର ଚାର୍ଜ ଦେବା ବାବଦରେ ମୁଁ ଏତିକି କହିବି, ଏ ଘରର ଚାର୍ଜ ଯିଏ କେହି ବି ନିଅନ୍ତୁ, କିନ୍ତୁ ଯଦି ମୋ ଘର ଲୋକଙ୍କୁ ସେ କଷ୍ଟ ଦେବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଚୁପ୍ ହେଇକି ରହିବିନି। ମୋର ଏ ଲଢ଼େଇ କେବଳ କୋର୍ଟରେ ଲଢ଼ିବାର ନାହିଁ ପିଇସୀମା, ମୋତେ ଏ ଲଢ଼େଇ ଘରେ ବି ଲଢ଼ିବାର ଅଛି। ମୋତେ ଦି ଆଡ଼ୁ ଜିତିବାକୁ ପଡ଼ିବ।
ମତେ ତତେ ନେଇ ଗର୍ବ ଲାଗୁଛି ଗୌରୀ। କେତେ ଉଚ୍ଚ ଚିନ୍ତାଧାରା ତୋର। ଘରେ ଅଧେ ଲୋକ ତୋ ବିରୁଦ୍ଧରେ, ତଥାପି ତୁ ସେମାନଙ୍କ ଭଲ ପାଇଁ ଚିନ୍ତା କରୁଛୁ। ଏବେ ମୋର ବିଶ୍ୱାସ ହେଇଗଲା ଗୌରୀ, ଏ କେସ୍ ତୁ ନିଶ୍ଚୟ ଜିତିବୁ। ଆଉ ତାପରେ ତତେ ଆଉ କେଦାରକୁ କେହି ବି ଅଲଗା କରିପାରିବେନି।